ଜୟ ଜଗନ୍ନାଥ। ଅନେକ ଏକାଦଶୀର କଥା ଆସିଛି ମନ୍ଦିର ଭିତରେ, ଯେପରି ଭାବରେ ପଙ୍କ ଉଝାଳା ଏକାଦଶୀ, ମହାପ୍ରଭୁଙ୍କର ଖଳିଲାଗି ଏକାଦଶୀ, ସେଭଳି ଭାବରେ ଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତା ଭିତରେ ଗୋଟିଏ ଏକାଦଶୀର ନାମ ହେଉଛି ଚକ୍ରବୁଲା ଏକାଦଶୀ। ମହାପ୍ରଭୁଙ୍କର ଚକ୍ର ଯେଉଁ ଆୟୁଧ ଆପଣ ଜାଣିଛନ୍ତି, ଚକ୍ରମ ଦୃଷ୍ଟ୍ୱା ହରିର୍ ଦୁରାତ। ମହାପ୍ରଭୁ ବିରାଜମାନ କରିସାରିଲା ପରେ ଆଷାଢ଼, ସେଇ ଆଷାଢ଼ ମାସରେ ମହାପ୍ରଭୁ ବିରାଜମାନ କରିଯିବେ ଭିତରେ। ତାପରେ ଯେଉଁ ଏକାଦଶୀ ଆସିଥାଏ, ଆଷାଢ଼ ପରେ ଶ୍ରାବଣ ଆସିଯାଇଥାଏ। ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀ, ଯାହାର ନାମ ହେଉଛି କ'ଣ ନା ମହାପ୍ରଭୁଙ୍କର ଚକ୍ରବୁଲା ଏକାଦଶୀ। ଚକ୍ର ବୁଲିଥାଏ ଆଜ୍ଞା ମହାପ୍ରଭୁ। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦାବନ୍ଦ୍ୟମାନ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଚକ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି, ଚକ୍ର ପେଶୀ ନକ୍ର ନାଶି ଉଦ୍ଧାରିଲ ଆପଣ। ଯେଉଁ ଚକ୍ରକୁ ମହାପ୍ରଭୁ ପେଷଣ କରି ଉଦ୍ଧାର କରିଥାନ୍ତି ଭକ୍ତବୃନ୍ଦମାନଙ୍କୁ, ସେଇ ଚକ୍ର ମହାପ୍ରଭୁ, ଯାହା ସୁବର୍ଣ୍ଣର ଚକ୍ର। ମହାପ୍ରଭୁଙ୍କର ପାଖରେ ସୁଦର୍ଶନ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଦାରୁ ବିଗ୍ରହ। ମହାପ୍ରଭୁଙ୍କର ଉର୍ଦ୍ଧ୍ୱଦେଶରେ ଶୋଭା ପାଇଥାନ୍ତି ନୀଳଚକ୍ର। କିନ୍ତୁ ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ବେଶ ହୋଇଥାନ୍ତି, ସେତେବେଳେ ରୂପାର ଶଙ୍ଖ, ସୁବର୍ଣ୍ଣର ଚକ୍ର ମହାପ୍ରଭୁ ଧାରଣ କରିଥାନ୍ତି। ଯେତେବେଳେ ସେଇ ସୁବର୍ଣ୍ଣର ଚକ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି, ତାକୁ ମଧ୍ୟ କ'ଣ କରିଥାନ୍ତି? ପ୍ରେରଣ କରିଥାନ୍ତି, ଯାଅ ଯାଅ, ଏଇ ଜଗତବାସୀ କିପରି ଭାବରେ ଅଛନ୍ତି। କାହିଁକିନା ମହାପ୍ରଭୁ ବୁଲିକି ଆସି ସାରିଲା ପରେ ପରେ ମମତା ଛାଡ଼େ ନାହିଁ ଏ ଭକ୍ତବୃନ୍ଦମାନଙ୍କର ପ୍ରତି। ଭକ୍ତବୃନ୍ଦମାନେ କିପରି ଭାବରେ ଅଛନ୍ତି, ଟିକେ ସୁଖ ଦୁଃଖ ବୁଝିବା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଚକ୍ରକୁ ପ୍ରେରଣ କରନ୍ତି। ଯେଉଁ ଚକ୍ର ସୁଦର୍ଶନ ମହାଚକ୍ର, କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶନ। ସମସ୍ତ ପ୍ରକାର ବିଷ୍ଣୁ ମାର୍ଗକୁ ଯିଏ ପ୍ରଦର୍ଶନ କରିଥାନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଚକ୍ର। ସେ ଚକ୍ର କ'ଣ ହୋଇଥାଏ? ସୁବର୍ଣ୍ଣର ଯେଉଁ ଭଣ୍ଡାର ଘରୁ ମହାପ୍ରଭୁଙ୍କର ପାଖରେ ବିରାଜମାନ ହୋଇସାରିଲା ପରେ ପରେ, ପ୍ରାୟତଃ ଦ୍ୱିପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ଚକ୍ର ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିବ। ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ଦଇତାପତି ସେବକମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବର ସହିତ ବିଜେ ହେବେ। ବିଜେ ହୋଇସାରିଲା ପରେ ମହାପ୍ରଭୁଙ୍କର ଯେତେ ପ୍ରକାର ସେବକ ରହିଛନ୍ତି, ଆପଣ ଦେଖିବେ ଘଣ୍ଟୁଆ ସେବକ, ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ, କାହାଳିଆ ସେବକ, ପୂଜାପଣ୍ଡା ସେବକ ମଧ୍ୟ ଗମନ କରୁଥିବେ। ଚାରି ଆଶ୍ରମକୁ ବିଜେ କରିବେ। ମାର୍କଣ୍ଡେଶ୍ୱର ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ। ଏ ଚାରି ଆଶ୍ରମ ହେଉଛି ଚାରି ଦିଗରେ ସ୍ୱତନ୍ତ୍ର ଭାବରେ। ଚାରି ଦିଗକୁ ଯଦି ବୁଲିଗଲେ ନା, ସମ୍ପୂର୍ଣ୍ଣ ଭାବରେ ସବୁ ଏ ଚାରି, ଯେପରି ଭାବରେ ଚାରି ଧାମ, ଚାରି ବେଦ, ଚାରି ବର୍ଣ୍ଣ, ସେଭଳି ଭାବରେ ଏ ସମସ୍ତ ପ୍ରକାରର ଚାରି ଆଶ୍ରମ ମହାପ୍ରଭୁଙ୍କର ଏଠାରେ ଅଛି। ଏ ଚାରି ଆଶ୍ରମକୁ କ'ଣ କରନ୍ତି ମହାପ୍ରଭୁ? କ'ଣ କରନ୍ତି ନା ଏକାଦଶୀ ଦିନ ଭ୍ରମଣ କରିସାରିଲା ପରେ ଭ୍ରମଣ କରିଥାନ୍ତି। ପ୍ରଥମେ ମାର୍କଣ୍ଡେଶ୍ୱର ଆଶ୍ରମରେ ପହଞ୍ଚିଲେ, ସେଠାରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଅନେକ ପଙ୍କ୍ତି ଭୋଗ ମଧ୍ୟ ରହିଛି। ପ୍ରାୟତଃ 50ରୁ 60ଟି ପଙ୍କ୍ତି ଭୋଗ ମହାପ୍ରଭୁଙ୍କର ମଧ୍ୟ ଲାଗିଥାଏ। ତାପରେ ମହାପ୍ରଭୁଙ୍କର ସେଠାରୁ ମାର୍କଣ୍ଡେଶ୍ୱରଙ୍କର ଆଶ୍ରମରୁ ଅଙ୍ଗିରା ଆଶ୍ରମ ଆସିବେ। ଅଙ୍ଗିରାରେ ମଧ୍ୟ ସେଇଭଳି ଭାବର ସହିତ ବିଧି ବିଧାନ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ସେଠାରେ ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା କରାଯିବ। ପୁନର୍ବାର ବାଲିସାହି ସ୍ଥିତ ମହାପ୍ରଭୁ ଆସିବେ କ'ଣ ଭୃଗୁଙ୍କର ଆଶ୍ରମକୁ। ଭୃଗୁ ଆଶ୍ରମରେ ସେଇଭଳି ଭାବରେ ଆତିଥ୍ୟତା ସ୍ୱୀକାର କରିବେ। ତାପରେ ମହାପ୍ରଭୁ କଣ୍ଡୁ ଆଶ୍ରମରେ ମଧ୍ୟ ସ୍ୱତନ୍ତ୍ର ନୀତି ସରି ସାରିଲା ପରେ ସିଂହଦ୍ୱାର ଦେଇ ପୁନର୍ବାର ମନ୍ଦିର ଭିତରକୁ ପ୍ରବେଶ କରିବେ। ଜୟ ଜଗନ୍ନାଥ।